ସୀମା ଲଙ୍ଘିଲେ ସୀମା ହାଇଦର। ସୋସିଆଲ ମିଡିଆରେ ଦେଲେ କାହାଣୀ, କହିଲେ ରାଜଧାନୀକୁ ଆସିବାର କାରଣ। ସୀମା ହାଇଦର ତାଙ୍କ ସ୍ୱାମୀ ସଚିନ ମୀନା ଏବଂ ପିଲା ସହିତ ଦିଲ୍ଲୀ ପହଞ୍ଚିଛନ୍ତି। ସେ କହିଛନ୍ତି ଯେ ପ୍ରଥମ ଥର ପାଇଁ ସେ ଦିଲ୍ଲୀରେ ତାଙ୍କ ମାତୃଗୃହକୁ ଆସିଛନ୍ତି। ସୀମା କହିଛନ୍ତି, ସେ ଅସୁସ୍ଥ ଥିବା ଏବଂ ଏପି ସିଂଙ୍କ ମାଙ୍କୁ ଭେଟିବାକୁ ଆସିଥିଲେ। ଓକିଲ ଏପି ସିଂ ତାଙ୍କୁ ତାଙ୍କ ଘର ଏବଂ ଅଫିସ ଦେଖାଇଥିଲେ, ତାଙ୍କୁ ଖାଇବାକୁ ଦେଇଥିଲେ ଏବଂ ତାଙ୍କ ମାଙ୍କୁ ଭେଟିଥିଲେ। ସୂଚନା ଅନୁସାରେ ଏପି ସିଂ ସୀମା ହାଇଦରଙ୍କ ପାଇଁ ଆଇନଗତ ଲଢ଼େଇ କରୁଛନ୍ତି ଏବଂ ସେ ତାଙ୍କୁ ଭାରତୀୟ ନାଗରିକତା ପାଇବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଏକ ଆବେଦନ ମଧ୍ୟ କରିଛନ୍ତି। ସୀମା ହାଇଦର ମେ 2023ରେ ନେପାଳ ଦେଇ ଭାରତ ଆସିଥିଲେ। ତାଙ୍କ ସହିତ ତାଙ୍କର ଚାରୋଟି ପିଲା ମଧ୍ୟ ଥିଲେ। କିନ୍ତୁ ପରେ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। ପରେ ସେ ଜାମିନ ପାଇଲେ ଏବଂ ରାବୁପୁରାରେ ସଚିନ ମୀନାଙ୍କ ଘରେ ପତ୍ନୀ ଭାବରେ ରହିବା ଆରମ୍ଭ କଲେ। ଜାମିନ ସର୍ତ୍ତ ଅନୁଯାୟୀ ସେ ତାଙ୍କର ଠିକଣା ପରିବର୍ତ୍ତନ କରିପାରିବେ ନାହିଁ ଏବଂ ଭାରତ ବାହାରକୁ ଯାଇପାରିବେ ନାହିଁ। ଏବେ ସେ ସଚିନଙ୍କ ଝିଅର ମା ମଧ୍ୟ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ପ୍ରାୟ 2 ବର୍ଷ ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ଆସିଛନ୍ତି। ସୀମା ହାଇଦର, ଯିଏ ଏପର୍ଯ୍ୟନ୍ତ ସଚିନ ମୀନାଙ୍କ ସହିତ ଗ୍ରେଟର ନୋଏଡା ଏବଂ ନୋଏଡାରେ ସୀମିତ ଥିଲେ, ଏଥର ସିଧାସଳଖ ରାଜଧାନୀରେ ପହଞ୍ଚିଛନ୍ତି। ସେ ତାଙ୍କ ଓକିଲ ଏପି ସିଂଙ୍କ ଘରକୁ ଯାଇ ସେଠାରେ ଏକ ଭିଡିଓ ତିଆରି କରିଛନ୍ତି ଏବଂ ଏହାକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପୋଷ୍ଟ କରିଛନ୍ତି। ସୀମା ହାଇଦର ଏବଂ ସଚିନ ମୀନାଙ୍କ ପ୍ରେମ କାହାଣୀ ଲକଡାଉନ ସମୟରେ ଆରମ୍ଭ ହୋଇଥିଲା। ଉଭୟ ପବଜି ଖେଳୁଥିବା ସମୟରେ ପରସ୍ପରକୁ ଭେଟିଥିଲେ। କଥାବାର୍ତ୍ତା ବଢ଼ି ପ୍ରେମରେ ପରିଣତ ହୋଇଥିଲା। ଏହାପରେ ସୀମା ଏକ ବଡ଼ ପଦକ୍ଷେପ ନେଇ ପାକିସ୍ତାନ ଛାଡ଼ି ଭାରତ ଆସିବାକୁ ନିଷ୍ପତ୍ତି ନେଇଥିଲେ। ସେ ଦୁବାଇ ଏବଂ ନେପାଳ ଦେଇ ସଚିନଙ୍କ ପାଖରେ ପହଞ୍ଚି ବିବାହ କରିଥିଲେ। ପୂର୍ବରୁ ତାଙ୍କ ଶ୍ୱଶୁର ଘରେ ସୀମିତ ଥିବା ସୀମା ଏବେ ନୋଏଡା ଏବଂ ଗ୍ରେଟର ନୋଏଡାରେ ବଜାର ଏବଂ ଏବେ ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି। Bureau report, Sunstar TV.